ଭତ୍ତା ଟଙ୍କା ମିଳିବ। ଭତ୍ତା ଟଙ୍କାକୁ ବଢ଼ାଇଛନ୍ତି ସରକାର। ଏନେଇ ଖୁସିରେ କାହିଁ କେଉଁ ଦୂରଦୂରାନ୍ତରରୁ ଦିବ୍ୟାଙ୍ଗଙ୍କଠାରୁ ଆରମ୍ଭ କରି ବୃଦ୍ଧବୃଦ୍ଧାମାନେ ଏଠାକୁ ଧାଇଁ ଆସିଛନ୍ତି। ଭିଡ଼ ଦେଖିଲେ ବୁଝିପାରୁଥିବେ ଏ ଦିବ୍ୟାଙ୍ଗ ଓ ବୃଦ୍ଧବୃଦ୍ଧାମାନେ କେତେ ଖୁସି ଅଛନ୍ତି। କିନ୍ତୁ ଏହି ଭିଡ଼ ଭିତରେ ଯେ ଏକ ଅଭାବନୀୟ ଘଟଣା ଘଟିବ, କେହି କେବେ କଳ୍ପନା ବି କରିନଥିଲେ। ହଠାତ୍ ଜଣେ ବ୍ୟକ୍ତିଙ୍କର କ'ଣ ହେଲା କେଜାଣି, ଅଚେତ ହୋଇ ତଳେ ପଡ଼ିଗଲେ। ଉପସ୍ଥିତ ଥିବା ଲୋକମାନେ ବି କିଛି ବୁଝିପାରୁନଥାନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଗଲା, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଅଭାବନୀୟ ଘଟଣା ଟାଙ୍ଗୀ ଚୌଦ୍ୱାରରେ ଘଟିଯାଇଛି। ଦର୍ଶକ ବନ୍ଧୁ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଓ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଭତ୍ତା ରାଶି। ଏହି ଭତ୍ତା ରାଶି ଟିକକ ପାଇଁ ଅନେକ ବୃଦ୍ଧ ବୃଦ୍ଧା ତଥା ଦିବ୍ୟାଙ୍ଗମାନେ ଖୁସି ଅଛନ୍ତି। ସରକାର ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ରାଶି ଘୋଷଣା କରିବା ପରେ ଦିବ୍ୟାଙ୍ଗଙ୍କ ଚିହ୍ନଟ ପ୍ରକ୍ରିୟା ପାଇଁ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ଚାଲିଛି। ଏହାରି ଭିତରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଟାଙ୍ଗୀ ସ୍କୁଲ ପଡ଼ିଆରେ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାର ଘୋଷଣା କରିଥିଲେ, ଯେଉଁମାନେ 80 ଭାଗ ଦିବ୍ୟାଙ୍ଗ ଥିବେ, ସେମାନଙ୍କୁ 3500 ଆର୍ଥିକ ସହାୟତା ରାଶି ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ବହୁ ଆଶାୟୀ ସାମର୍ଥ୍ୟ ଶିବିର ଆସିଥିଲେ। ପ୍ରାୟ 1000ରୁ ଅଧିକ ଦରଖାସ୍ତ ଦେଇଥିଲେ ହିତାଧିକାରୀ, କିନ୍ତୁ ବହୁ ଆଶାୟୀ ଫେରି ଯାଇଥିଲେ। ସେପଟେ ବ୍ଲକ ପ୍ରଶାସନ ତରଫରୁ ବହୁ ଅବ୍ୟବସ୍ଥା ହୋଇଥିଲା। ଡାକ୍ତର କମ୍ ଥିଲେ, ପିଇବା ପାଣିର ସୁବିଧା ନଥିଲା, ସହାୟତା କରିବା ପାଇଁ କେହି ବି ନଥିଲେ। ଫଳରେ ବହୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାରି ଭିତରେ ଚୌଦ୍ୱାର ଚାରିଘରିଆ ଅଞ୍ଚଳରୁ ଆସିଥିବା ଇନ୍ଦ୍ରମଣି ପୃଷ୍ଟି ଏଠାକୁ ଭତ୍ତାରାଶି ପାଇଁ ଆବେଦନ କରିବାକୁ ଆସିଥିଲେ, କିନ୍ତୁ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ଇନ୍ଦ୍ରମଣି। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣାର ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।